ସୁପ୍ରଭାତ ପିଲାମାନେ, ଆମେ ସାମାଜିକ ପଢ଼ିବା। ହେଲେ ଆମର ଦୁଇଟି ବିଷୟ ସମ୍ପୂର୍ଣ୍ଣ ସରିଯାଇଛି। ବାସଗୃହ ତୃତୀୟ ବିଷୟରୁ ଅଧା ପଢ଼ା ହେଇଥିଲା, ଅଳ୍ପ ପଢ଼େଇ ଦେଇକି ରିଭିଜନ କରିବା। ହେଲେ ବାସଗୃହ ତିଆରି ବେଳେ ଆମେ ଖୁବ୍ ଧ୍ୟାନ ଦେବା ଆବଶ୍ୟକ। ଆମେ ଯୋଉ ଘର ତିଆରି କରୁଛେ, ଆମେ ରହିବା ପାଇଁ ଯୋଉ ଘର ତିଆରି କରୁଛେ ରହିବା ପାଇଁ, ଆମେ ସବୁ କେମିତି କୋଉ କୋଉ ଜାଗାରେ କରିବା, ତା ଚାରିପଟେ କେମିତି ରଖିବା, ତାକୁ କିପରି ମାନେ ଆମକୁ ଅସୁବିଧା ହବନି, ସେଇ ବିଷୟରେ ଟିକେ ଜାଣିବା। ବାସଗୃହ ଉଚ୍ଚ ସ୍ଥାନରେ ରଖିବା, ମାନେ ବାସଗୃହକୁ ସବୁଠି ମାନେ ତଳ ଖାଲୁଆ ଜାଗାରେ ଘର ତିଆରି କରିବାନି। ବର୍ଷା ହେଲେ ପାଣି ପଶିଯିବ, ଜନ୍ତୁ ପଶିଯିବେ। ସେଥିପାଇଁ କଣ କରିବା ନା ବାସଗୃହକୁ ଉଚ୍ଚ ସ୍ଥାନରେ ତିଆରି କରିବା, ଉଚ୍ଚ ସ୍ଥାନରେ ତିଆରି କରିବା। କାରଣ ବାସଗୃହରେ ବନ୍ୟା ଜଳ ପଶିବାର ଭୟ ରହିବ ନାହିଁ ଏବଂ ସହଜରେ ଆଲୋକ ପବନ ମିଳିପାରିବ। ଦେଖ, ଯଦି ତଳୁଆ ହେଇଛି, ଖାଲୁଆ ହେଇଛି, ଖାଲୁଆ ଜାଗାରେ ପାଣି ପଶିଯାଉନି, ବର୍ଷା ପାଣି ପଶିଯାଉଛି, ବନ୍ୟା ପାଣି ପଶିଯାଉଛି, ଆଉ ଅନ୍ଧାରୁଆ ବି ଦେଖାଯାଉଛି। ସେଥିପାଇଁ ବାସଗୃହକୁ ଆମେ କଣ କରିବା ନା ଉଚ୍ଚ ସ୍ଥାନରେ କରିବା। ବାସଗୃହ ଚାରିପଟେ ବୁଦାଳିଆ ଗଛଲତା ରହିବା ଉଚିତ ନୁହେଁ। ବାସ ମାନେ ଘର ଚାରିପଟେ ଆମେ କଣ କରିବା, ବୁଦାଳିଆ ବୁଦାଳିଆ କିଆ ବୁଦା ଥାଏ, ବଡ଼ ବଡ଼ ଗଛ, ଡଙ୍ଗାଳିଆ ଗଛ ଥାଏ, ତାକୁ ଆମେ ରଖିବାନି, ତାକୁ ସଫାସୁତୁରା, ବାସଗୃହ ଚାରିପଟଟାକୁ ଆମେ ସଫାସୁତୁରା ରଖିବା। କାରଣ ସେଥିରେ କଣ ହବ ନା ଜନ୍ତୁ ଜନ୍ତା ରହିବ, ଜନ୍ତୁ ଜନ୍ତା ରହିଲେ ଆମର କ୍ଷତି କରିବେ। ଆମେ ସନ୍ଧ୍ୟାରେ ଆମେ ରାତିରେ ଘରୁ ବାହାରିଲେ ଆମକୁ ଅସୁବିଧା ହବ। ବାସଗୃହରେ ଠାରୁ ଅଳ୍ପ ଦୂରରେ ବଡ଼ ବଡ଼ ଝଙ୍କାଳିଆ ବୃକ୍ଷ ସବୁ ରହିଲେ ଭଲ। ବାସଗୃହ ଦୂରରେ ଥିବ, ବାସଗୃହଠୁ ଦୂରରେ, ମାନେ ଆମର ଏଠି ଘର, ତାପରେ ଦୂରକୁ ବାରି ଅଛି, ବାରିରେ ଆମେ ଗଛ ଲଗେଇବା। କାରଣ ଫଳରେ ଖରା ଦିନେ କଣ ହବ, ଭଲ ପବନ ଆସିବ, ଶୀତଳ ପବନ, ଥଣ୍ଡା ପବନ ଆସିବନି। ଗଛ ମୂଳେ ଆମକୁ ଲାଇନ୍ କଟିଲା, ଗରମ ଲାଗିଲା, ଆମେ ବାରିଆଡ଼କୁ ପଳଉନୁ, ଗଛ ମୂଳ କଣ ଥଣ୍ଡା ଆସୁନି। ଘର ପାଖରେ ନରମ କାଠ ଯୁକ୍ତ ଗଛ ଲଗେଇଲେ ଘରକୁ ବିପଦ ଥାଏ। ଯଦି ପତଳା ମାନେ ଗଛ ଗୁଡାକ ଯୋଉ ଡାହି ଗୁଡାକ ପତଳା ପତଳା ହେଇଥିବ, ପବନ ଦେଲା ମାନେ ଆମ ଘର ଉପରେ ପଇଲା କି ଆମେ ଯିବା ଆସିବା କଲାବେଳେ ଆମ ଉପରେ ପଡିପାରେ। ପବନରେ ଭାଙ୍ଗି ଯାଇ ଘର ଉପରେ ପଡିଯିବାର ଆଶଙ୍କା ଥାଏ। କଣ ହୁଏ ନା ତମ ଘର ଉପରେ ପଡିଯିବ, ସବୁ ତମର କ୍ଷତି କରିବ। ସେଥିପାଇଁ ଦୂରକୁ ଆମେ ମଜବୁତ ଗଛ ସବୁ ଲଗାଇବା। ଘର ଚାରିପଟରେ ପାଣି ଜମି ରହିବା ଅନୁଚିତ। ଘର ଚାରିପଟରେ ଆମେ କଣ କରିବା, ପାଣିକି ଜମା ରହିବାକୁ ଦେବାନି। ସେଠି ରହିଲେ ମଶା, ମାଛି, ପୋକ ଜୋକ ସବୁ ଜନ୍ମ ନେବେ। ବର୍ଷା ଜଳର ନିଷ୍କାସନ ଠିକ ଭାବେ ହୋଇପାରୁଥିବା ଆବଶ୍ୟକ। ଯେମିତି ଆମ ଘରୁ ବର୍ଷା ଛାତରୁ ବର୍ଷା ପାଣି ପଡ଼ିଲା, ପାଣିଟା ଯେମିତି ନିଷ୍କାସନ ହେଇକି ପୁରା ଗଡ଼ିଆକୁ ନା ଖାଲ ଜାଗାକୁ ଯାଇପାରୁଥିବ, ନହେଲେ ମଶା ମାଛି ସବୁ ବଂଶ ବୃଦ୍ଧି କରିବେ। ବାଡ଼ିରେ ତୁଳସୀ, ଲିମ୍ବ ଆଦି ଉପକାରୀ, ବେଲ ସବୁ ଉପକାରୀ ଗଛ ରହିଲେ ସ୍ୱାସ୍ଥ୍ୟ ପାଇଁ ଅତି କଣ ଉତ୍ତମ। ଅଗଣା ଥିବା ବାସଗୃହରେ ପରିଷ୍କାର ରହିବା ଆବଶ୍ୟକ। ବାସଗୃହରୁ ନିର୍ଗତ ଆବର୍ଜନାରୁ ସୁବିନିଯୋଗ କରାଯିବା ଅତ୍ୟନ୍ତ ଆବଶ୍ୟକ। ବାସଗୃହରୁ ଯାହା ସବୁ ଅଳିଆ ଆସନା ସବୁ ବାହାରୁଛି, ତାକୁ କଣ କରିବା, ତାକୁ ଆମେ ଖତ ରୂପେ ବ୍ୟବହାର କରିବା, ଗୋଟେ ଜାଗାରେ ଗଦାଇବା ତାକୁ। କଣ ସେ ଖତ ଭଲ ଚାଷ ପାଇଁକି ଭଲ ଉପଯୋଗୀ ହୋଇଥାଏ। ତାକୁ ଆମେ ଆଡ଼େ ସାଡ଼େ ଫୋପାଡ଼ିବାନି। ଅଳିଆକୁ, ଚୋପାକୁ, ପରିବା ଚୋପାକୁ ସବୁ ଗୋଟେ ଜାଗାରେ ଖାଲ କରିକି ଗଦାଇବା। ଆସିଲା ତାପରେ ଆମେ ବାସଗୃହର ଯତ୍ନ କେମିତି ନେବା। ଆମେ ତ ଏଇଟା ବାସଗୃହ କିପରି ସ୍ଥାନରେ କିଭଳି ଜାଗାରେ କରିବା, ଏଇଟା ବାସଗୃହର ଯତ୍ନ କିପରି ନେବା। ବାସଗୃହ ପରିଷ୍କାର ରହିଲେ ସେଠାରେ ବାସ କରୁଥିବା ମଣିଷମାନେ ଶାନ୍ତି। ଗନ୍ଧ ହଉଥିବ, ମନେକର ଘର ଗୋଟେ ଗନ୍ଧ ଆସିଲା, ତେଣୁକରି ତମକୁ ଅବାଗିଆ ଲାଗୁନି। ସେଥିପାଇଁ ଆମେ କଣ କରିବା ନା ବାସଗୃହ ସଫାସୁତୁରା ରହିଲେ ଚାରିପଟ ଶାନ୍ତିରେ ଆମେ ରହିବା। ଫଳରେ ସେମାନଙ୍କର କାମକୁ ସଠିକ ଢଙ୍ଗରେ କରିବା ନିଜର ତଥା ସମାଜର ମଙ୍ଗଳ ହୋଇଥାଏ। କାରଣ ମାଇଣ୍ଡଟା ଭଲ ରହିଲେ ସିନା ସେ କାମ ଆମେ ଭଲ କାମ କରିବା। ଆମକୁ ଅସନା ଲାଗୁଥିବ, ଏଠି ଅଳିଆ ଅସନା ପଡ଼ିଛି, ଗନ୍ଧ ହଉଥିବ, ଆମ ମାଇଣ୍ଡଟା ବେଳେ ଡିଷ୍ଟର୍ବ ରହୁଥିବ। ବାସଗୃହକୁ ସଫା କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଆମେ କଣ କରିବା, ଆମେ ଯୋଉ ଘରେ ରହୁଛେ ଆମେ ତାକୁ ସବୁବେଳେ ସଫା ସୁତୁରା କରିବା, ତାକୁ ସପ୍ତାହକୁ ଥରେ ଝାଡ଼ିବା, ପୋଛାପୋଛି କରିବା, ଥାକ ସଜାଡ଼ିବା, ଏସବୁ କଣ କରିବା ନା ସଫା ରଖିଲେ ଆମକୁ ମନ ବି ଶାନ୍ତି ରହିବ। ବାସଗୃହକୁ ପରିଷ୍କାର ରଖିଲେ ଆମ ମନ ବି ଭଲ ଲାଗିବ, ପରିଷ୍କାର ହବ। ଶୁଣ, କଣ କଣ କରିବା ବହିରେ ଦେଇଛି ପଏଣ୍ଟ ଗୁଡାକ ଦେଖିବା। ଘରର ଜିନିଷପତ୍ର ଠିକ ସ୍ଥାନରେ ସଜାଇ ରଖିବା, ଯୋଉ ଯୋଉ ସ୍ଥାନରେ ରହିବା କଥା ସେଇ ସେଇ ସ୍ଥାନରେ ସବୁ ରଖିବା।
ତାପରେ ଘରର କୋଠରୀ ଗୁଡ଼ିକୁ ନିୟମିତ ଦିନରେ 2-4 ଥର, 2 ଥର 4 ଥର। ଘର ଯୋଉଟା ଆମେ ସକାଳୁ ଓଳେଇଲେ, ପୁଣି 10ଟା ବେଳେ ଓଳେଇଲେ, ପୁଣି 4ଟା ବେଳେ ପଳେଇଲେ, ପୁଣି ଟିକେ ଶୋଇବା ପୂର୍ବରୁ ଟିକେ ଓଳେଇଦେବା, ହେଲା। କଣ କରିବା? ଦିନକୁ 2 ଥର 4 ଥର ଘର ଓଳେଇବା। ଖାଇବା ଜିନିଷ କିମ୍ବା ଅସନା ଜିନିଷ ଘର ଭିତରେ ଏଣେ ତେଣେ ଫୋପାଡ଼ିବାନି। ଯିଏ ବି ଛୁଆମାନେ କରୁଥିବେ ସବୁ ପ୍ରତି ତୁମେ ବାରଣ କରିବ। ତୁମେ ବି ନିଜେ ପାଠ ପଢ଼ିଲଣି, ବହି ପଢ଼ିଲଣି, ବହିରେ ସବୁ ତୁମ ପାଇଁ ଲେଖା ହେଇଛି। ତୁମେ ସବୁ କଣ କରିବ ନା ଖାଇବା ଜିନିଷ ଯାହା ଖାଇଲ, ଚକୋଲେଟ୍ ଜରି କି କୁରକୁରି ଜରି କି ଯାହାଟା ଖାଇଲ, ଡଷ୍ଟବିନରେ ପକେଇବ। ଏଣେ ତେଣେ ଖାଇବା ଜିନିଷ ପକେଇବନି। ମଝିରେ ମଝିରେ ଘର ଛାତ ଏବଂ କାନ୍ଥରେ ଲାଗିଥିବା ଅଳନ୍ଧୁକୁ ସଫା କରିବା। ମୁଁ କହୁନଥିଲି ଅଳନ୍ଧୁକୁ, ଅଳିଆକୁ ସବୁ ଯୋଉ ଅଳନ୍ଧୁ ଲାଗିଥିବ ଘରେ, ତାକୁ କଣ କରିବା? ଝାଡ଼ିଦେବା, ସଫା କରିଦେବା। ଖଣିଜ ତୈଳର ଜଳୁଥିବା ଖୋଲା ବତି ବ୍ୟବହାର ନ କରି ଲଣ୍ଠନ କିମ୍ବା ବିଜୁଳି ବତି ବ୍ୟବହାର କଣ କରିବା? ଲଣ୍ଠନ କିମ୍ବା ଲାଇଟ୍, ଯୋଉ ଗ୍ୟାସ୍ ଗୁଡ଼ାକ ଯୋଉ ବନ୍ଧା ହେଇନି, ସେଗୁଡ଼ା ଯୋଉ ଗ୍ୟାସ୍ ଗୁଡ଼ାକ ଆମକୁ ଦୂଷିତ କରିଦିଏ, ବାୟୁମଣ୍ଡଳକୁ ଦୂଷିତ କରିଦିଏ। ଆମେ ଲଣ୍ଠନ ଲଗେଇବା, ନହେଲେ ବିଜୁଳି ବତି ଆମର ତ ହେଇଗଲାଣି ଏବେ, ଲାଇଟ୍ ଇଲେକ୍ଟ୍ରିକ୍ ମାଧ୍ୟମରେ ବଲ୍ବ ଜଳୁଛି। ମାଟି ଘର ତଳକୁ ନିୟମିତ ଲିପା ପୋଛା। ମାଟି ଘର ତଳକୁ କଣ କରିବା? ଆମେ ସବୁବେଳେ ଲିପା ପୋଛା କରିବା, ଝଡ଼ାଝଡ଼ି କରିବା। ତାକୁ ଲିପା ପୋଛା କଲେ ଆମର ଘରଟି ସଫା ରହିବ। କୋଠା ଘର ହୋଇଥିଲେ ସବୁଦିନେ ପୋଛିବା ସହ ମଝିରେ ମଝିରେ ରଙ୍ଗ ଦେବା। କୋଠା ଘରକୁ ପୋଛିବା, ମାଟି ଘରକୁ ଲିପିବା, ତାକୁ ରଙ୍ଗ ଦେବା। ଏପରି କଲେ ଆମ ଘରଟି ପରିଷ୍କାର ରହିବ। ମନୁଷ୍ୟ ବ୍ୟତୀତ ପଶୁପକ୍ଷୀମାନେ ମଧ୍ୟ ବାସଗୃହ ଆବଶ୍ୟକ କରନ୍ତି। ପଶୁପକ୍ଷୀମାନେ କୋଉ କୋଉ ପଶୁ, କୋଉ କୋଉ ପକ୍ଷୀ ଘରେ ରୁହନ୍ତି ଜାଣିଛେ? ଶୁଆ ଶାରୀକି ଆମେ ଘରେ ରଖୁ, କୁକୁଡ଼ା ବତକକୁ ଆମେ ଘରେ ରଖୁ। ପଶୁ ଜାଣିଛ, ଗାଈ, ଛେଳି, ମେଣ୍ଢା, ଏମାନଙ୍କ ପାଇଁ ସବୁ ମାନେ ସବୁ ଘରେ ରୁହନ୍ତି। ଆକୁ ଆମେ ଗୁହାଳ ସଫା କରିବାନି? ଗୁହାଳ ସଫା କରିବା, ଛେଳି ରହୁଥିବା ସ୍ଥାନ ସଫା କରିବା, କୁକୁର ବି ଯେତେ ରଖୁଛୁ ତାକୁ ସଫା କରିବା। ବାସଗୃହ ଆମର ଅନେକ ଉପକାର କରେ। ଏହାକୁ ସ୍ୱର୍ଗ କହିଲେ, ବାସଗୃହକୁ ଆମେ ଯୋଉଠି ଆମେ ରହୁଛେ ଏଇଟା ଆମର ସ୍ୱର୍ଗ ହେଲା କହିଲେ ଭୁଲ ହେବ ନାହିଁ। ଏହା ଆମ ପାଇଁ ସବୁଠାରୁ ନିରାପଦ ସ୍ଥାନ। କୋଉଟା ଆମର? ମୁଁ କହିଥିଲି ବାସଗୃହ ହିଁ ଆମ ପାଇଁ ନିରାପଦ ସ୍ଥାନ ଅଟେ। ଆମେମାନେ ଏଠାରେ ଶାନ୍ତିରେ ବିଶ୍ରାମ ନେଉ। ଏଠାରେ ଆମେ ଧନ ସମ୍ପଦ ମଧ୍ୟ ସୁରକ୍ଷିତ ରହେ। ଆମେ ସବୁ ଘରେ ଜିନିଷ ରଖିକି ଆସୁଛେ ନା କୋଉଠି ଆମେ କଣ ନେଇକି ଆସୁଛେ କୁଆଡ଼େ ବାହାରକୁ ଗଲେ ନେଇକି ଆସୁଛେ? ଆମେ ସବୁ ଘରେ ସବୁ ଜିନିଷ ପତ୍ରକୁ ଆମେ ସଜେଇକି ରଖିକି ଆସୁଛେ ଜିନିଷ ପତ୍ରକୁ। ବାସଗୃହଟି ଅତ୍ୟନ୍ତ ସୁନ୍ଦର ଓ ଆକର୍ଷଣୀୟ ଅଟେ। ତେବେ ଆମେ କହିବା ଆମ ଘର ଏକ ମନ୍ଦିର, ସେ ତ ସରଗଠୁ ସୁନ୍ଦର। ଆମେ ତାକୁ ସଫା ସୁନ୍ଦର ସଜେଇକି ରଖିଲେ ଆମକୁ ସେଇଟା ସ୍ୱର୍ଗଠୁ ବି ବଡ଼ ହବ। ସେ ଆମ ଘର ଏତେ ଏକ ମନ୍ଦିର, ସରଗଠୁ ସେ ତ ସରଗଠୁ ସୁନ୍ଦର ହେଲା। ଏତିକି ମୁଁ ଏଥିରେ କୋଶ୍ଚିନ୍ କରିଦେଉଛି, ତାପରେ କଣ କରିବି ନା ରିଭିଜନ ଦେଇଦେବି ନା। ତୁମର ଦିଟା ବିଷୟରୁ ପରୀକ୍ଷାରେ ଆସିବ। ଏଇଟା ପଢା ହେଇଥିଲା ତ ଅଧା ପଢେଇ ଦେଲି। କୋଶ୍ଚିନ୍ ଆନ୍ସର ଲେଖ, ସେଇଟା ପକାଅ। ପିଲେ ଲେଖ, ବାସଗୃହ କିପରି ସ୍ଥାନରେ ତିଆରି କରିବା ଉଚିତ? ବାସଗୃହ କିପରି ସ୍ଥାନରେ ତିଆରି କରିବା ଉଚିତ? ଆମେ ବାସଗୃହ କହିଲେ ବାସଗୃହ କୋଉଠି କେମିତିଆ ସ୍ଥାନରେ କରିବା ନା ବାସଗୃହକୁ କିପରି ସ୍ଥାନରେ ତିଆରି କରିବା? ବାସଗୃହକୁ ଉଚ୍ଚ ସ୍ଥାନରେ ତିଆରି କରିବା ଉଚିତ। ହେଲା ପିଲେ? ବାସଗୃହ ଆମେ କେଉଁଠି ତିଆରି କରିବା ନା ଉଚ୍ଚାଳିଆ ସ୍ଥାନ ଦେଖି ଆମେ ତିଆରି କରିବା। ଘର ଯେତେବେଳେ ଆମେ ତିଆରି କରୁଛେ, ଆମେ କଣ କରିବା ନା ଖାଲ ଜାଗା ନା ଉଚ୍ଚ ସ୍ଥାନରେ ଆମେ ବାସଗୃହକୁ ଉଚ୍ଚ ସ୍ଥାନରେ ତିଆରି କରିବା ଉଚିତ। ତାପରେ ଆସିଲା ବାଡ଼ିରେ ଗଛ ଲଗାଇଲେ ସ୍ୱାସ୍ଥ୍ୟ ପାଇଁ ଉତ୍ତମ ଅଟେ। ବାଡ଼ିରେ କେଉଁ କେଉଁ ଗଛ ଲଗାଇଲେ ସ୍ୱାସ୍ଥ୍ୟ ପାଇଁ ଉତ୍ତମ ଅଟେ? ବାସଗୃହ ଚାରିପଟେ ବା ବାଡ଼ିରେ ଆମେ ଲଗେଇବା, କୋଉ କୋଉ ଗଛ ଲଗେଇବା ନା ଆମେ ଲଗେଇବା ତୁଳସୀ। ବାଡ଼ିରେ ତୁଳସୀ, ବେଲ ଓ ଲିମ୍ବ ଆଦି ଦରକାରୀ। ଆଉ ଯେମିତି ଅଛି ପୋଦିନା, ଭୃସଙ୍ଗ ପତ୍ର, ଏସବୁ କ'ଣ ଆମ ଦେହ ପାଇଁ ସବୁ ଭଲ। ଏସବୁ ପବନ, ଏସବୁ ତୁଳସୀର ପବନ ବାଜିଲେ ଆମ ପାଇଁ ଭଲ। ତୁଳସୀ ବି ଆମେ କ'ଣ ଥଣ୍ଡା ହେଲେ ବି କରିପାରୁ। ବେଲ ଗଛ ସେମିତି, ବେଲ ପତ୍ରଟା କ'ଣ ହୁଏ ନା ଆମର ଗ୍ୟାସ୍ ଦୋଷରୁ, ଗ୍ୟାଷ୍ଟ୍ରିକ୍, ବେଲପତ୍ର ଖାଇଲେ ଆମେ ଉପଶମ ମିଳେ। ନିମ୍ବ ଗଛଟା ଆମର କୁଣ୍ଡିଆ ଦେହରେ ନିମ ପବନ ବି ବାଜି, ନିମ ଗଛର ପବନ ବାଜିଲେ ଦେହ ପାଇଁ ଭଲ, କୌଣସି ରୋଗ ହୁଏନି। ଏସବୁ ବାଡ଼ିରେ ତୁଳସୀ, ବେଲ ଏବଂ ଲିମ୍ବ ଆଦି ଦରକାରୀ ଗଛ ଲଗାଇଲେ ସ୍ୱାସ୍ଥ୍ୟ ପାଇଁ ଉତ୍ତମ। ଆଉ ଦେଖିଦିଅ ପିଲେ, ବାସଗୃହକୁ କିପରି ସ୍ଥାନରେ ତିଆରି କରିବା ଉଚିତ? ବାସଗୃହକୁ ଉଚ୍ଚ ସ୍ଥାନରେ ତିଆରି କରିବା ଉଚିତ। 2 ନମ୍ବର ହେଲା, ବାଡ଼ିରେ କେଉଁ କେଉଁ ଗଛ ଲଗାଇଲେ ସ୍ୱାସ୍ଥ୍ୟ ପାଇଁ ଉତ୍ତମ ଅଟେ? ଆମେ କେଉଁ କେଉଁ ଗଛ ଲଗାଇବା? ଆଳୁ ସାଳୁ ଅନାବନା ଗଛ କିଛି ଲଗାଇଲେ କିଛି ମୂଲ୍ୟ ନାହିଁ। ଆମେ ଯଦି ଏଇ ସବୁ ଗଛ ଲଗେଇବା ବାଡ଼ିରେ, ତୁଳସୀ, ବେଲ, ଲିମ୍ବ ଆଦି ଦରକାରୀ ଗଛ ଲଗାଇଲେ ସ୍ୱାସ୍ଥ୍ୟ ପାଇଁ ଉତ୍ତମ ଅଟେ। ହେଲା, ଲେଖିଦେଇଛି, ଲେଖିଦେଉଛି। ତାପରେ ଆସିଲା 3 ନମ୍ବର, ବାସଗୃହର ଯତ୍ନ କିପରି ନେବା? ବାସଗୃହ ଆମେ କୋଉଠି କରିବା? ବାସଗୃହର ତୁମ ବହି ଭିତରେ ତ କୋଶ୍ଚିନ୍ କରିଛି, ବାସଗୃହର କିପରି ଯତ୍ନ ନେବା ଉଚିତ। ହେଲା, ବାସଗୃହର କିପରି ଆମେ ଯତ୍ନ ନେବା? କଣ କରିବା? ଘରକୁ ପ୍ରତିଦିନ, ଯେମିତି କହିଲେ ଆମେ ଦିନକୁ ଘରକୁ 2ରୁ 4 ଥର ଘର ଓଳେଇବା, ସଫା କରିବା, ଜିନିଷପତ୍ର ସଜାଡ଼ିକି ରଖିବା। ଦେଖ, ବାସଗୃହକୁ 2ରୁ 4 ଥର ପ୍ରତିଦିନ ଓଳାଇବା, ଜିନିଷପତ୍ରକୁ ସଜାଇ ରଖିବା। ହେଲା। ଆଉ କଣ କରିବା ନା ବାସଗୃହ ସବୁ ପ୍ରତିଦିନ ଝୁଣା ଧୂପ ଦେବା। ବାସଗୃହ ଯତ୍ନ ନେବା, ଆମେ ସିନା ସଫା ରହିଲେ ଆମେ ବି ସୁସ୍ଥ ରହିବା। କି ବାସଗୃହ କିପରି ଯତ୍ନ ନେବା ଉଚିତ? ବାସଗୃହକୁ 2ରୁ 4 ଥର ପ୍ରତିଦିନ ଓଳାଇବା, ଜିନିଷପତ୍ରକୁ ସଜାଇ ରଖିବା, ପ୍ରତିଦିନ ଦିନ କଣ କରିବା ନା ସନ୍ଧ୍ୟାରେ ଧୂପ ଓ ଝୁଣା ଦେବା। ହେଲେ ଆମର ମଶା ମାଛି କି ଅନ୍ୟାନ୍ୟ ଜନ୍ତୁଙ୍କର କିଛି ବି ଭୟ ରହିବ ନାହିଁ। ଆମେ ଏମିତି ସଫା ରଖିବା। ତାଙ୍କର ଯୋଉ ଝୁଣା ଆଉ ଧୂପ ଗ୍ୟାସରେ କୌଣସି ଜନ୍ତୁ ମଶା ମାଛି ଆମ ଭିତରକୁ, ଘର ଭିତରକୁ ପ୍ରବେଶ କରିପାରିବେନି। ହେଲେ ମାଟି ଘର, ମାଟି ଘରକୁ ଆମେ କିପରି ରଖିବା? କିପରି ରଖିବା? ମାଟି ଘରକୁ ଆମେ କିପରି ରଖିବା? ମାଟି ଘରକୁ କଣ କରିବା ନା ପ୍ରତିଦିନ ମାଟି ଘର ତଳକୁ ନିୟମିତ ଲିପାପୋଛା କରିବା। ମାଟି ଘର କଣ କରିବା? ମାଟି ଘରର ତଳକୁ ନିୟମିତ ଲିପା ପୋଛା କରିବା। ହେଲା। ବାସଗୃହର କିପରି ଯତ୍ନ ନେବା ଉଚିତ ନା ବାସଗୃହକୁ 2ରୁ 4 ଥର ପ୍ରତିଦିନ ଓଳାଇବା ଓ ଜିନିଷ ପତ୍ରକୁ ସଜାଇ ରଖିବା ଓ ପ୍ରତିଦିନ ସନ୍ଧ୍ୟାରେ ଧୂପ ଓ ଝୁଣା ଦେବା। ହେଲା। ତାପରେ ହେଲା ମାଟି ଘରକୁ ଆମେ କିପରି ରଖିବା? ମାଟି ଘରକୁ ଆମେ କେମିତି ରଖିବା ନା ମାଟି ଘର ତଳକୁ ଆମେ ନିୟମିତ ଲିପା ପୋଛା କରିବା। ହେଲା। ତାପରେ ଝଡ଼ାଝଡ଼ି ବି କରିବା। ହେଲା CW ଲେଖିଦେଇଛେ, ଲିଭେଇ ଦଉଛି। HW ପିଲେ ରିଭିଜନ। ଦୁଇଟି ବିଷୟ ତୁମ ପାଠ୍ୟପୁସ୍ତକରେ ଅଛି, ଦୁଇଟି ବିଷୟ ପଢିବା ପାଇଁ। ହେଲା, ସେଇଠୁ ରିଭିଜନ। ଭୌଗୋଳିକ ପରିବେଶ କାହାକୁ କୁହାଯାଏ? ତାହେଲେ ଲେଖିବ। 2 ନମ୍ବର ପ୍ରଶ୍ନ ହେଲା, ତମେ ଲେଖିବ ସାମାଜିକ ପରିବେଶ କାହାକୁ କାହାକୁ ନେଇ ଗଠିତ? ଯେଉଁ ପ୍ରାଣୀ କେବଳ ପାଣି ଭିତରେ ରହନ୍ତି କେଉଁ ପ୍ରାଣୀ କୁହାଯାଏ? ପ୍ରାଣୀ କୁହାଯାଏ। 4 ନମ୍ବର ପ୍ରଶ୍ନ ହେଲା, ଉଦ୍ଭିଦ ମଣ୍ଡଳରୁ କେଉଁ ଗ୍ୟାସ ଗ୍ରହଣ କରି କେଉଁ ଗ୍ୟାସ ଯୋଗାଇ ଥାଏ। ଆମେ ଜାଣିଛେ 5 ନମ୍ବର ଗୋଟିଏ ଅଛି, ଗୋଟିଏ ନମ୍ବର। ଉଦ୍ଭିଦ ବାୟୁମଣ୍ଡଳରୁ କେଉଁ ଗ୍ୟାସ ଗ୍ରହଣ କରି କେଉଁ ଗ୍ୟାସ ଯୋଗାଇଥାଏ? କେଉଁ ଗ୍ୟାସ ଇଏ ନିଏ ଆଉ କେଉଁ ଗ୍ୟାସ ଛାଡ଼େ? ଭୌଗୋଳିକ ପରିବେଶ କାହାକୁ କୁହାଯାଏ ଜାଣିଛ, ତୁମେ ଲେଖିବ। ସାମାଜିକ ପରିବେଶ କାହାକୁ ନେଇ ଗଠିତ? ସାମାଜିକ ପରିବେଶ କାହାକୁ ନେଇ ଗଠିତ? ତୁମେ ରିଭିଜନରେ ତୁମେ ସେଟା ଆନ୍ସର କରିବ। କି ଯେଉଁ ପ୍ରାଣୀ କେବଳ ପାଣି ଭିତରେ ରହନ୍ତି ତାଙ୍କୁ କେଉଁ ପ୍ରାଣୀ କୁହାଯାଏ? ଉଦ୍ଭିଦ ବାୟୁମଣ୍ଡଳରୁ କେଉଁ ଗ୍ୟାସ ଗ୍ରହଣ କରି କେଉଁ ଗ୍ୟାସ ଯୋଗାଇଥାଏ? ପିଲା, ଗୋଟେ କୋଶ୍ଚିନ୍ ଲିଭେଇ ଦଉଛି, 1 ନମ୍ବର। 5 ନମ୍ବର ହେଲା, ଆମେ ସ୍ୱଚ୍ଛ ଭାରତ ସ୍ୱଚ୍ଛ ଆମେ କିପରି ସ୍ୱଚ୍ଛ ଭାରତ ଅଭିଯାନକୁ ସଫଳ କରି ଜାଣିଛେ ଆମେ କିପରି ସ୍ୱଚ୍ଛ ଭାରତ ଅଭିଯାନକୁ ସଫଳ କରିପାରିବା। ଆମେ ନିଜେ ସୁସ୍ଥ ରହିଲେ, ସ୍ୱଚ୍ଛ ସୁସ୍ଥ ରହିଲେ ଆମେ ସ୍ୱଚ୍ଛ ଭାରତ ଅଭିଯାନକୁ ସଫଳ କରିପାରିବା। ପିଲା, ଏତକ SW ତୁମେ କରିଦେବ, CW କରିବ। SW ତୁମ ପାଇଁ କାମ ଦିଆଗଲା, ରିଭିଜନରେ ପରୀକ୍ଷା ଯେପରି ପଡ଼ିବ ସେଇ ଟାଇପ୍ର ତୁମକୁ କରାହେଇଛି, ତୁମେ ତାକୁ SW ଖାତାରେ କରିବ। ରହିଲି।